ଦେଖିବାକୁ ମିଳୁନି ବେଶୀ। କେମିତି ଅଛନ୍ତି, କ'ଣ କରୁଛନ୍ତି? ଅନ୍ ସ୍କ୍ରିନ୍ ଆପଣ ଆସୁଥିଲେ, ଅନେକ କିଛି ଫିଲ୍ମ ଆସୁଥିଲା, ଏବେ ସେ କମି ଯାଇଛି, ତେଣୁକରି ଆପଣଙ୍କୁ ଏତେ ଦେଖିବାକୁ ମିଳୁନି। କ'ଣ କରୁଛନ୍ତି ଏବେ ଆପଣ?
Thank you, Sushri, thank you very much. ମୁଁ ଆରମ୍ଭରୁ ଯେବେଠୁ ମୋର କ୍ୟାରିୟର 12-15 ବର୍ଷ ହେଇଗଲାଣି, ମୁଁ ସବୁବେଳେ ଟିକେ ଚୁଜି ଥିଲି ଯେ ସ୍କ୍ରିପ୍ଟ ଇମ୍ପୋର୍ଟାଣ୍ଟ। କିଛି ମୁଁ ବୋଧେ ୱିଥ୍ ଅଟମୋଷ୍ଟ ହ୍ୟୁମିଲିଟି କହିବି ଯେ ବୋଧେ ମୁଁ 30ଟାଠୁ ଉର୍ଦ୍ଧ୍ୱ ଫିଲ୍ମ ପୋଲାଇଟଲି ପ୍ରତ୍ୟାଖ୍ୟାନ କରିଛି। So imagine the kind of money, ମତଲବ 1 କ୍ରୋର ପ୍ଲସ୍ ଉପରେ ପଇସା ମୁଁ ପ୍ରତ୍ୟାଖ୍ୟାନ କରିଥିବି, କାରଣ some of the films didn't take off, କିଛି ଫିଲ୍ମସ୍ ହେଇନି, କିଛି ଚାଲିଲାନି। ଯେତିକି ବି ଫିଲ୍ମସ୍ କରିଛି, ସେମାନେ ଭଗବାନଙ୍କ ଦୟାରୁ, ଅଲ୍ଟିମେଟ୍ ମେକର୍ସଙ୍କ ଦୟାରୁ ଆଉ ଦର୍ଶକ ବନ୍ଧୁଙ୍କ ଦୟାରୁ ସବୁ କଲ୍ଟ ହେଇଯାଇଛି। ସେ I love my India ହଉ, ମୋ ହିନ୍ଦୀ ସିରିଏଲ ମେହେର ହଉ, ସାଧବ ବୋହୂ ହଉ, ତୁ ଥିଲେ ମୋ ଡର ହଉ, ଆପଣଙ୍କ ଚ୍ୟାନେଲର ଫିଲ୍ମ ବାଲୁଙ୍କେଶ୍ୱର ଫିଲ୍ମ ତୁ ଥିଲେ ମୋ ଡର କାକୁ।
ଏବେ କ'ଣ ବୁଦ୍ଧାଦିତ୍ୟଙ୍କ ପାଖରେ କିଛି ଭଲ ସ୍କ୍ରିପ୍ଟ, ଭଲ ଫିଲ୍ମର ଅଫର ନାହିଁ କି? ଲାଷ୍ଟ ବୋଧେ ଆପଣଙ୍କୁ ଡେଲିଭରିରେ ଆମେ ଦେଖିଥିଲୁ, ଡେଲିଭରି ବୟରେ ଦେଖିଥିଲୁ 2023ରେ।
ମୁଁ ଆଜ୍ଞା, delivery natural last year film. ମୁଁ ତ ଏମିତିରେ ଚୁଜି ଥିଲି, କୋଭିଡ ହେଇଯାଇଥିଲା, ସେଥିରେ ଶ୍ରୀମନ୍ଦିର ବି ମୁଁ କରିଥିଲି। ମୁଁ ତ ସବୁବେଳେ ଚୁଜି ରହିଛି। ଆଉ ସତ କଥା କହିଲେ Hollywood have their own, ତାଙ୍କର ଅଲଗା ଅଲଗା ଗ୍ରୁପ୍ସ ଥାନ୍ତି, ଡାଇରେକ୍ଟର୍ସ, ଆକ୍ଟର୍ସ, ତାଙ୍କ କମ୍ଫର୍ଟ ଲେଭେଲ ଥାଏ, ତାଙ୍କର କ୍ୟାମ୍ପସ ଥାଏ। ମୁଁ ତ ହାତ ଯୋଡ଼ିକି ଭିକ ମାଗିକି କାମ ନେଲା ବାଲା ଲୋକ। ବହୁତ ପ୍ରଶଂସା, ବହୁତ ଭଲ ପାଇବା ଇଣ୍ଡଷ୍ଟ୍ରିରେ ମିଳିଛି। ଡେଲିଭରି ବୟ ଲାଷ୍ଟ ଇୟର ହେଇଥିଲା ବହୁତ ଭଲ।
ବୁଦ୍ଧାଦିତ୍ୟ କଣ କୌଣସି ଗ୍ରୁପରେ ନାହାନ୍ତି? ବୁଦ୍ଧାଦିତ୍ୟ ବାବୁ, ଆପଣ କୌଣସି ଡିରେକ୍ଟରଙ୍କ ଗ୍ରୁପରେ ନାହାନ୍ତି?
ଆଜ୍ଞା। ନା, ନାହିଁ, if you C, ବୋଧେ ମୁଁ ସବୁବେଳେ ବୋଧେ ଅଶୋକ ଭାଇଙ୍କ ସହିତ ଚାରିଟି ଫିଲ୍ମ କରିଥିବି, ଅନ୍ୟମାନଙ୍କ ସହିତ ଜଣେ ଜଣେ କରିଥିବେ। ସେମିତି ମୁଁ କହୁନି ଗ୍ରୁପ ଏକ୍ଜାକ୍ଟଲି, ତାଙ୍କର ଗୋଟେ କମ୍ଫର୍ଟ ଲେଭେଲ ଥାଏ, ତାଙ୍କ ଆକ୍ଟର, ଡାଇରେକ୍ଟର ତାଙ୍କ ଇଏ ହିସାବରେ ଥାନ୍ତି। ଆଉ କୌଣସି ସ୍କ୍ରିପ୍ଟ ହେବେ ଏବେ ବି କିଛି ରିସେଣ୍ଟଲି ଗୋଟେ ବଡ଼ ଫିଲ୍ମରେ ଗୋଟେ ଗେଷ୍ଟ ଆପିୟରାନ୍ସ ଥିଲା, ପୋଲାଇଟଲି ପ୍ରତ୍ୟାଖ୍ୟାନ କରିଲି। ଆଉ ସେମାନେ ବେଟର ରିଜନ କହିପାରିବେ ସେମାନେ କାହିଁ ଅଫର କରିନାହାନ୍ତି ରିସେଣ୍ଟଲି। ଆଉ ଡେଲିଭରି ବୟ ଭଳିଆ ଗୋଟେ ଚମତ୍କାର ଫିଲ୍ମ ଥିଲା, ତାର ପ୍ରମୋସନାଲ ଷ୍ଟାଣ୍ଡାର୍ଡସ୍ ମୁଁ ଆଉ ଆମ ଟିମ୍ ଅଶ୍ୱିନ ଆଉ ଜ୍ୟୋତି ବାବୁ ଯୋଉ କରିଥିଲୁ, ସେଇ ଷ୍ଟାଣ୍ଡାର୍ଡଟା ଏମିତି ହେଲା ଯେ ସମସ୍ତେ ସେଇ ଏଜେଣ୍ଡାକୁ, ସରି, ପ୍ରୋଟୋକଲଟାକୁ ଫଲୋ କଲେ ଯେ ପୋଷ୍ଟର୍ସ ଲଗେଇବା, ହଲରେ ଯାଇ ଭିଡିଓଜ ନେବା। And I am very thankful, Kanak ଆମକୁ ବହୁତ ହେଲ୍ପ କରିଥିଲା ସେତେବେଳେ। ଅଲୱେଜ your channel ଆମର first bites, live show, live ହେଇ କେତେ କ'ଣ ଆମକୁ ହେଲ୍ପ କରିଛି। So I am grateful. ଏବେ ନେକ୍ସଟ କଥାବାର୍ତ୍ତା ଚାଲିଛି ଗୋଟେ ଫିଲ୍ମର, ଗୋଟେ ଭଲ ଫିଲ୍ମର। ଯଦି ସେଟା ହେଇଗଲା, ଆପଣଙ୍କୁ ମୁଁ ଜଣେଇବି।